ଜାତିଭେଦ ସମସ୍ୟା ଜାତି ସମାଜରେ, ଧର୍ମରେ ନୁହେଁ। ହିନ୍ଦୁ ସମାଜର ବର୍ଣ୍ଣଭେଦ ପ୍ରଭୃତି ପ୍ରଥାଗୁଡ଼ିକ ଧର୍ମ ସହିତ ସମ୍ପୃକ୍ତ ବୋଲି ପ୍ରତୀୟମାନ ହେଲେ ମଧ୍ୟ ବାସ୍ତବିକ କିନ୍ତୁ ତାହା ନୁହେଁ। ହିନ୍ଦୁ ଜାତିର ସଂରକ୍ଷଣର ପ୍ରୟୋଜନରେ ଏହାର ଉତ୍ପତ୍ତି ଏବଂ ହିନ୍ଦୁମାନଙ୍କର ଆତ୍ମରକ୍ଷାର ଆବଶ୍ୟକତା ମେଣ୍ଟିଗଲେ ଏହା ସ୍ୱତଃ ଲୋପ ପାଇଯିବ। ଅସଲ କଥା ହେଲା, ଧର୍ମରେ କୌଣସି ଜାତିଭେଦ ନାହିଁ। ଭାରତରେ ଉଚ୍ଚତମ ବର୍ଣ୍ଣର ବ୍ୟକ୍ତିଙ୍କ ପରି ନିମ୍ନତମ ବ୍ୟକ୍ତି ମଧ୍ୟ ସନ୍ନ୍ୟାସ ଗ୍ରହଣ କରିପାରେ। ସେ କ୍ଷେତ୍ରରେ ଆଉ ଏହି ଦୁଇ ବର୍ଣ୍ଣ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ବସ୍ତୁତଃ ବର୍ଣ୍ଣଭେଦ ପ୍ରଥା ବେଦାନ୍ତ ଧର୍ମର ବିରୋଧୀ। ବର୍ଣ୍ଣଭେଦ ଗୋଟିଏ ସାମାଜିକ ରୀତି ମାତ୍ର, ଯାହା ଉଠାଇ ଦେବା ଲାଗି ଏ ଦେଶର ପ୍ରଧାନ ଧର୍ମପ୍ରଚାରକଗଣ ସମସ୍ତେ ଚେଷ୍ଟା କରି ଆସିଛନ୍ତି। ବୌଦ୍ଧ ଧର୍ମର ପରବର୍ତ୍ତୀ କାଳରେ ପ୍ରତ୍ୟେକ ସମ୍ପ୍ରଦାୟ ଏହି ପ୍ରଥା ବିରୋଧରେ ପ୍ରଚାର କରି ଆସିଛନ୍ତି। ପରିଣାମରେ କିନ୍ତୁ ପ୍ରତିଥର ଏହାର ଶୃଙ୍ଖଳ ଦୃଢ଼ତର ହୋଇଛି। ପ୍ରତ୍ୟେକ ସମାଜ ସଂସ୍କାରକ ଜାତିଭେଦ ପ୍ରଥାକୁ ଗୋଟିଏ ଧର୍ମୀୟ ବ୍ୟବସ୍ଥା ମନେକରି ଭୁଲ କରିଥିଲେ। ଏଥିପାଇଁ ଜାତିଭେଦ ସହିତ ଧର୍ମକୁ ବିସର୍ଜନ ଦେବା ଲାଗି ସେମାନଙ୍କର ନିଷ୍ଫଳ ଉଦ୍ୟମ ଦେଖାଯାଏ। ଜାତିଭେଦ ପ୍ରଥାର ମୂଳ ଉଦ୍ଦେଶ୍ୟ। ଯେତେ ବୟସ ବଢ଼ୁଛି, ବର୍ଣ୍ଣବିଭାଗ ପ୍ରଭୃତି ବହୁକାଳରୁ ପ୍ରଚଳିତ ହିନ୍ଦୁ ସମାଜର ବ୍ୟବସ୍ଥାଗୁଡ଼ିକ ସମ୍ବନ୍ଧରେ ମୋର ଧାରଣା ସେତେ ବେଶୀ ସ୍ପଷ୍ଟତର ହେଉଛି। ଏପରି ଏକ ସମୟ ଥିଲା, ଯେତେବେଳେ ସେମାନଙ୍କର ଅନେକ କଥାକୁ ମୁଁ ନିରର୍ଥକ ଏବଂ ଅସାର ବୋଲି ଭାବୁଥିଲି। ମାତ୍ର ଏବେ ଯେତେ ଦିନ ଯାଉଛି, ସେତେ ସେମାନଙ୍କର କୌଣସି କଥାକୁ ହେୟ ମନେ କରିବାକୁ କୁଣ୍ଠାବୋଧ ହୁଏ। କାରଣ ପ୍ରତ୍ୟେକଟି ମଧ୍ୟରେ ବହୁ ଶତାବ୍ଦୀର ଅଭିଜ୍ଞତା ମୂର୍ତ୍ତ ହୋଇଥିବାରୁ ମୁଁ ଦେଖିବାକୁ ପାଏ। ଯଦି ସେଦିନର ଜଣେ ବାଳକ, ଯାହାର ଆୟୁ ଖୁବ୍ ବେଶୀ ହେଲେ ଆଉ 2 ଦିନ ଅଛି, ମୋ ପାଖକୁ ଆସି ମୋର ସମସ୍ତ ପରିକଳ୍ପନାଗୁଡ଼ିକୁ ବଦଳାଇବାକୁ କହେ ଏବଂ ମୁଁ ଯଦି ସେହି ଶିଶୁର କଥା ଶୁଣି ତାହାର ଭାବନା ଅନୁଯାୟୀ ମୋର ପରିବେଶର ସବୁକିଛି ପରିବର୍ତ୍ତନ କରିବସେ, ତାହାହେଲେ ମୁଁ ନିଜେ ଅହଙ୍କାରୀ ହୋଇଯିବି, ଅନ୍ୟ କିଛି ନୁହେଁ। ନାନା ଦେଶରୁ ଆମମାନଙ୍କ ନିକଟରେ ଯେଉଁ ସମସ୍ତ ସଦୁପଦେଶ ଆସି ପହଞ୍ଚୁଛି, ତାହାର ଅଧିକାଂଶ ହିଁ ଏହିଭଳି। ଏହି ସମସ୍ତ ପାଣ୍ଡିତ୍ୟାଭିମାନୀ ଅର୍ବାଚୀନମାନଙ୍କୁ କହିବାକୁ ଇଚ୍ଛା ହୁଏ, ବେଶ୍, ତୁମମାନଙ୍କର କଥା ଶୁଣିବା, କିନ୍ତୁ ପ୍ରଥମେ ତୁମେମାନେ ନିଜର ଗୋଟିଏ ସ୍ଥାୟୀ ସମାଜ ଗଢ଼ି ତୋଳିଲ ଦେଖି। ଗୋଟିଏ ଭାବ ତୁମେମାନେ 2 ଦିନ ପାଇଁ ଧରି ରଖିପାରୁନାହଁ। ପରସ୍ପର ଝଗଡ଼ା କରି ମରୁଛ। ପତଙ୍ଗ ପରି ତୁମମାନଙ୍କର ଜନ୍ମ ଏବଂ ସେମାନଙ୍କ ପରି 5 ମିନିଟ୍ ପରେ ହିଁ ତୁମମାନଙ୍କର ମୃତ୍ୟୁ। ବୁଦ୍ବୁଦ୍ ଭଳି ତୁମମାନଙ୍କର ଅସ୍ତିତ୍ୱ କ୍ଷଣସ୍ଥାୟୀ। ପ୍ରଥମତଃ ଆମର ସମାଜ ଭଳି ଗୋଟିଏ ସ୍ଥାୟୀ ଦୃଢ଼ବଦ୍ଧ ସମାଜ ଗଢ଼ି ତୋଳ। ଏପରି ସବୁ ବିଧାନ ଓ ସଂସ୍ଥା ପ୍ରବର୍ତ୍ତନ କର, ଯାହାର ଦୃଢ଼ କ୍ଷମତା ଓ ଶକ୍ତି ହଜାର ହଜାର ବର୍ଷ ଧରି ଅକ୍ଷୁଣ୍ଣ ରହିପାରିବ। ଯଦି ଏପରି କରିପାର, ତେବେ ତୁମମାନଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିବା ସାର୍ଥକ ହେବ। ନଚେତ୍ ଯେତେଦିନ ଏହା କରିପାରିନାହଁ, ସେତେଦିନ ତୁମମାନଙ୍କ କଥାର ମୂଲ୍ୟ ଉଦ୍ଭ୍ରାନ୍ତ ବାଳକର ପ୍ରଳାପ ପରି ଅସାର। ବର୍ଣ୍ଣବିଭାଗର ପରିକଳ୍ପନାଟି ଖୁବ୍ ଭଲ। ଏହା ହିଁ ଆମେ ଅନୁସରଣ କରିବାକୁ ଚାହୁଁ। ବସ୍ତୁତଃ ଲକ୍ଷେ ଜଣଙ୍କ ମଧ୍ୟରେ ଜଣେ ହେଲେ ବର୍ଣ୍ଣବିଭାଗର ପ୍ରକୃତ ମର୍ମ ବୁଝିପାରେ ନାହିଁ। ପୃଥିବୀରେ ଏପରି କୌଣସି ଦେଶ ନାହିଁ, ଯେଉଁଠାରେ ଜାତିଭେଦ ନାହିଁ। ଭାରତରେ ଯେକୌଣସି ବର୍ଣ୍ଣ ମଧ୍ୟରେ ଜୀବନ ଆରମ୍ଭ କଲେ ମଧ୍ୟ ଜଣେ ଏପରି ଅବସ୍ଥାକୁ ଉନ୍ନୀତ ହୋଇପାରିବ, ଯେଉଁଠାରେ ଜାତିଭେଦର ପ୍ରଶ୍ନ ଉଠେ ନାହିଁ। ଏହି ନୀତି ଉପରେ ହିଁ ପ୍ରକୃତି ବର୍ଣ୍ଣଭେଦର ରୀତିଟି ପ୍ରତିଷ୍ଠିତ। ବ୍ରାହ୍ମଣ ମାନବତାର ଚରମ ଅଭିବ୍ୟକ୍ତି। ଫଳରେ ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ବ୍ରାହ୍ମଣତ୍ୱକୁ ଉନ୍ନୀତ କରିବା ହିଁ ଭାରତୀୟ ଜାତିଭେଦର ଲକ୍ଷ୍ୟ। ଭାରତର ଇତିହାସରେ ଦେଖାଯାଏ, ସବୁ ଯୁଗରେ ନିମ୍ନ ଶ୍ରେଣୀର ବ୍ୟକ୍ତିଗଣଙ୍କୁ ଉଚ୍ଚକୁ ଉନ୍ନୀତ କରିବା ଲାଗି ପ୍ରଯତ୍ନ ହୋଇଆସିଛି। ବହୁ ଶ୍ରେଣୀର ଊର୍ଦ୍ଧ୍ୱାୟନ ଏହି ଭାବରେ ହୋଇଛି ଏବଂ ଆହୁରି ମଧ୍ୟ ବହୁ ଶ୍ରେଣୀର ହେବ, ସମଗ୍ର ସମାଜ ବ୍ରାହ୍ମଣ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ। ଏହା ହିଁ ବର୍ଣ୍ଣବିଭାଗର ମୂଳ ଉଦ୍ଦେଶ୍ୟ। ଆଧ୍ୟାତ୍ମିକ ସଂସ୍କୃତି ଓ ତ୍ୟାଗ ସମ୍ପନ୍ନ ବ୍ରାହ୍ମଣ ହିଁ ଆମମାନଙ୍କର ଆଦର୍ଶ। ବ୍ରାହ୍ମଣତ୍ୱ କହିଲେ ମୁଁ ବୁଝେ ବୈଷୟିକତାର ଏକାନ୍ତ ଅଭାବ ଏବଂ ଯଥାର୍ଥ ଜ୍ଞାନୋନ୍ମେଷର ପ୍ରାଚୁର୍ଯ୍ୟ। ଏହା ହିଁ ହିନ୍ଦୁ ସମାଜର ଆଦର୍ଶ। ତୁମେମାନେ କ'ଣ ଆମ ଶାସ୍ତ୍ରର ନିର୍ଦ୍ଦେଶ ଶୁଣିନାହଁ ଯେ ବ୍ରାହ୍ମଣ କୌଣସି ବିଧିବିଧାନର, କୌଣସି ରାଜ୍ୟଶାସନର ଅଧୀନ ନୁହେଁ ଏବଂ ବ୍ରାହ୍ମଣ ଅବାଧ୍ୟ? ଏହି ନିର୍ଦ୍ଦେଶ ଅତ୍ୟନ୍ତ ସାର୍ଥକ। ସ୍ୱାର୍ଥାନ୍ୱେଷୀ ଅଜ୍ଞାନାନ୍ଧ ମୂର୍ଖଗଣଙ୍କର ବ୍ୟାଖ୍ୟାନୁଯାୟୀ ଏହାର ତାତ୍ପର୍ଯ୍ୟ ନ ବୁଝି ଯଥାର୍ଥ ମୂଳ ବୈଦାନ୍ତିକ ଭାବର ଆଲୋକରେ ଏହାକୁ ଦେଖିବା ପାଇଁ ଚେଷ୍ଟା କର। ଯିଏ ସବୁ ପ୍ରକାର ସ୍ୱାର୍ଥପରତାକୁ ବିସର୍ଜନ ଦେଇ ଜ୍ଞାନ ଏବଂ ବିଶ୍ୱପ୍ରେମର ଶକ୍ତି ଅର୍ଜନ ଓ ବିସ୍ତାର ଲାଗି ନିଜର ଜୀବନ ଓ କର୍ମ ଉତ୍ସର୍ଗ କରିଛନ୍ତି, ତାଙ୍କୁ ଯଦି ବ୍ରାହ୍ମଣ କୁହାଯାଏ, ଆଧ୍ୟାତ୍ମ୍ୟପ୍ରବଣ, ନୀତିପରାୟଣ ଓ ସଜ୍ଜନ ହୁଏ, ତାହେଲେ ସେହି ଦେଶକୁ ସକଳ ବିଧିବିଧାନର ଊର୍ଦ୍ଧ୍ୱରେ ବୋଲି ମନେ କରିବା କ'ଣ ଅନ୍ୟାୟ ହେବ? ସେହି ଦେଶର ଅଧିବାସୀମାନଙ୍କୁ ନିୟନ୍ତ୍ରିତ କରିବା ଲାଗି କ'ଣ କୌଣସି ପ୍ରହରୀ ବା ସୈନ୍ୟଙ୍କର ପ୍ରୟୋଜନ ଅଛି? କାହିଁକି ସେମାନେ କାହାର ନିୟନ୍ତ୍ରଣାଧୀନ ରହିବେ? କେଉଁ ପ୍ରୟୋଜନରେ ସେମାନେ କୌଣସି ରାଷ୍ଟ୍ରୀୟ ଶାସନର ଅଧୀନସ୍ଥ ହେବେ? ସ୍ୱଭାବତଃ ହିଁ ସେମାନେ ସତ୍, ମହତ୍ ଏବଂ ଦେବତୁଲ୍ୟ। ସେମାନେ ହିଁ ଆମମାନଙ୍କର ନିକଟରେ ଆଦର୍ଶ ବ୍ରାହ୍ମଣ। ପୁରାଣରେ ଦେଖିବାକୁ ମିଳେ, ସତ୍ୟଯୁଗରେ ବ୍ରାହ୍ମଣ ହିଁ ଏକମାତ୍ର ଜାତି ଥିଲା। ମହାଭାରତରେ ଦେଖାଯାଏ ଯେ ମୂଳରୁ ସର୍ବତ୍ର ବ୍ରାହ୍ମଣମାନଙ୍କର ବାସ ଥିଲା। ତାହାପରେ ବ୍ରାହ୍ମଣମାନଙ୍କର ଅଧଃପତନ ସଙ୍ଗେ ସଙ୍ଗେ ସେମାନେ ବିଭିନ୍ନ ବର୍ଣ୍ଣରେ ବିଭକ୍ତ ହୋଇଗଲେ। ଯୁଗଚକ୍ରର ଆବର୍ତ୍ତନରେ ପୁଣି ଏହି ସମସ୍ତ ବର୍ଣ୍ଣ ମୂଳ ବ୍ରାହ୍ମଣତ୍ୱ ଫେରି ପାଇବେ। ବ୍ରାହ୍ମଣ ସନ୍ତାନ ଯେ ସର୍ବଦା ଅନିବାର୍ଯ୍ୟ ଭାବରେ ବ୍ରାହ୍ମଣ ହେବ, ଏପରି ନୁହେଁ। ଯଦିଓ ବ୍ରାହ୍ମଣ ହେବାର ପ୍ରଚୁର ସମ୍ଭାବନା ତାହାର ଅଛି, କିନ୍ତୁ ସେ ତାହା ହୋଇନପାରେ। କାରଣ ବ୍ରାହ୍ମଣ ଜାତି ଓ ବ୍ରାହ୍ମଣର ଗୁଣ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବସ୍ତୁ। ପ୍ରତ୍ୟେକ ମଣିଷ ଭିତରେ ଯେପରି ସତ୍ତ୍ୱ, ରଜ ଓ ତମଃ ଏହି ତିନି ଗୁଣ ମଧ୍ୟରୁ କୌଣସି ଗୋଟିଏ କମ୍ ବା ବେଶୀ ମାତ୍ରାରେ ଥାଏ, ସେହିପରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ରର ଗୁଣ ମଧ୍ୟ କମ୍ ବେଶୀ ପ୍ରତ୍ୟେକ ମଣିଷ ଭିତରେ ରହିଥାଏ। ବେଳେବେଳେ ମଣିଷର ଅନ୍ତରରେ ଏହି ଗୁଣଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଭିନ୍ନ ମାତ୍ରାରେ ପ୍ରବଳ ହୋଇଉଠେ ଏବଂ ତଦନୁଯାୟୀ ବାହାରେ ଅଭିବ୍ୟକ୍ତ ହୁଏ। ଜଣେ ମଣିଷକୁ ତା'ର ବିଭିନ୍ନ ବିକାଶ ମଧ୍ୟରେ ଲକ୍ଷ୍ୟ କର। ସେ ଯେତେବେଳେ ବେତନ ନେଇ କାହା ନିକଟରେ ଚାକିରି କରୁଛି, ସେତେବେଳେ ତାହାର ଶୂଦ୍ରତ୍ୱ ପରିସ୍ଫୁଟ। ଯେତେବେଳେ ସେ ତାହାର ବ୍ୟକ୍ତିଗତ ଲାଭ ନିମନ୍ତେ କୌଣସି ବ୍ୟବସାୟରେ ନିଯୁକ୍ତ ହୁଏ, ସେତେବେଳେ ତାହାର ବୈଶ୍ୟତ୍ୱ ପ୍ରକଟିତ। ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ସଂଗ୍ରାମ କରେ, ସେତେବେଳେ ସେହି ବ୍ୟକ୍ତିର କ୍ଷତ୍ରିୟୋଚିତ ଗୁଣର ବିକାଶ ହୋଇଥାଏ। ଆଉ ଯେତେବେଳେ ସେ ଭଗବତ ଧ୍ୟାନ ବା ଭଗବତ ପ୍ରସଙ୍ଗରେ କାଳଯାପନ କରେ, ସେତେବେଳେ ସେ ବ୍ରାହ୍ମଣ। କାର୍ଯ୍ୟତଃ ଜଣେ ବ୍ୟକ୍ତିର ବିଭିନ୍ନ ସମୟରେ ବର୍ଣ୍ଣାନ୍ତର ଗ୍ରହଣ କରିବା ଖୁବ୍ ସମ୍ଭବ। ଏହା ନ ହୋଇଥିଲେ ବିଶ୍ୱାମିତ୍ର ବ୍ରାହ୍ମଣ ଏବଂ ପରଶୁରାମ କ୍ଷତ୍ରିୟ ହେଲେ କିପରି?